ଅନଲାଇନ୍ ଗେମ୍ ନେଲା ଜୀବନ। କୋରିଆନ ଗେମ୍ର ଟ୍ୟାକ୍ସ ପାଇଁ ଜୀବନ ହାରିଲେ ତିନି ନାବାଳିକା ଭଉଣୀ। ଗାଜିଆବାଦର ଅଭାବନୀୟ ଘଟଣା। ପାଠ ନ ପଢ଼ିବାରୁ ବାପା ମାଙ୍କର ଗାଳି ପରେ ଚରମ ପଦକ୍ଷେପ ନେଇଥିବା ସନ୍ଦେହ। ମୋବାଇଲ ଫୋନ୍ ସହିତ ଘଟଣାର ତଦନ୍ତ କରୁଛି ପୋଲିସ। କୂଅରୁ ମିଳିଲା ନିଖୋଜ ଛାତ୍ରଙ୍କର ମୃତଦେହ। ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକଙ୍କର ଅଭିଯୋଗ। ପ୍ରତିବାଦରେ ରାସ୍ତାରୋକ। ନୟାଗଡ଼ ଗଣିଆ ବ୍ଲକ ବେଲପଡ଼ା ଗାଁରେ ଘଟଣା। ସ୍କୁଲ ଯାଇ ଗତକାଲିଠୁ ଘରକୁ ଫେରି ନଥିଲେ ନାବାଳକ। ସାରା ଦିନ ଖୋଜାଖୋଜି କରିଥିଲେ ଦମକଳ ବାହିନୀ। ସୁପ୍ରିମକୋର୍ଟରେ ମମତା ବାନାର୍ଜୀ। ସୁପ୍ରିମକୋର୍ଟରେ ନିଜେ ଯୁକ୍ତି ରଖିବେ ଦିଦି। ପଶ୍ଚିମବଙ୍ଗରେ ଭୋଟର ତାଲିକା ସଂଶୋଧନକୁ ଚ୍ୟାଲେଞ୍ଜ। ଏସ୍ଆଇଆର୍ ପ୍ରକ୍ରିୟାକୁ ବିରୋଧ କରି ହୋଇଛି ଆବେଦନ। ଉପରେ କୋବି, ଭିତରେ ନୀଳ ଜହର। କୋଟିଏ ଟଙ୍କାର ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ କଲା ଏନ୍ସିବି। ଉଦଳା କପ୍ତିପଦା ଥାନା ନୂଆସାହି ବରଡ଼ା ଛକ ନିକଟରୁ ସିଜ୍। 5 ମାଫିଆ ଅଟକ। କେନ୍ଦୁଝରରୁ ବାରିପଦା ହେଉଥିଲା ଚାଲାଣ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। 22 ପାହାଚରେ ବସିଲେ, ଶ୍ୱେତଗଙ୍ଗାରେ ପିଣ୍ଡଦାନ କଲେ ଦ୍ରୌପଦୀ ମୁର୍ମୁ। ସକାଳ 6ଟାରୁ 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ପୁରୀ କାର୍ଯ୍ୟକ୍ରମ ପରେ ରାଇରଙ୍ଗପୁର ଅଭିମୁଖେ ଦ୍ରୌପଦୀ ମୁର୍ମୁ। ଏବଂ ଆଜି ବିଶ୍ୱ କର୍କଟ ଦିବସ। ଚଳିତ ବର୍ଷର ଥିମ୍ ୟୁନାଇଟେଡ୍ ବାଇ ୟୁନିକ୍। ଭାରତରେ ସ୍ଥିତି ଚିନ୍ତାଜନକ। ପ୍ରତିବର୍ଷ ଚିହ୍ନଟ ହେଉଛନ୍ତି 15 ଲକ୍ଷରୁ ଅଧିକ ନୂଆ ରୋଗୀ। ତମାଖୁ ସେବନ ଯୋଗୁଁ ହୋଇଥାଏ ପ୍ରାୟ 33% କର୍କଟ। ସଚେତନତା ହିଁ ରୋଗରୁ ବଞ୍ଚିବାର ଉପାୟ।